କିଛି ଅସୁବିଧା କାରଣ ହେତୁ ପ୍ରାୟତଃ 2 ମାସ ହେବ କୌଣସି ଭିଡ଼ିଓ ମୁଁ ପୋଷ୍ଟ କରିନି। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି ଆମେ କେଉଁ ଜାଗାକୁ ଯାଉଛୁ। ଆସି ପହଞ୍ଚିଗଲୁଣି ପାଖାପାଖି। ବର୍ତ୍ତମାନ ସେ ଦାଣ୍ଡରେ ଆମେ ଯାଉଛୁ, ଯେଉଁ ଗଳି ରାସ୍ତା ଅଛି। ଦେଖନ୍ତୁ, ମାଆଙ୍କର ନେତ୍ର ଦେଖାଗଲାଣି। ଆପଣମାନେ ଗେସ୍ କରି କହିବେ ଏ କେଉଁ ମନ୍ଦିର ହେଲା କି। ଆଉ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଆଗକୁ ଆଗକୁ ଦେଖିବେ କ'ଣ ହେଉଛି। ବର୍ତ୍ତମାନ ଆସି ପହଞ୍ଚିଗଲି, ଦେଖୁଥିବେ। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଜମାଇ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଦୁଇ ଭାଇ ମିଶିକିରି ଆସିଛୁ। ପ୍ରାୟତଃ ମୁଁ 2 ବର୍ଷ ଖଣ୍ଡେ ହେବ ଆସିନି। ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ବାଣୀକ୍ଷେତ୍ର ରୂପରେ ପରିଚିତ ଝଙ୍କଡ଼ବାସିନୀ ମା ଶାରଳା। ଆଜି ଝଙ୍କଡ଼ ପୀଠକୁ ଆସିଛୁ ଆମେ ମାଆଙ୍କର ଦର୍ଶନ ଲାଗି। ଦେଖିପାରୁଥିବେ, ପଛପଟେ ମାଆଙ୍କ ମନ୍ଦିର ଅଛି। ଆଉ ଯିବୁ, ମାଆଙ୍କ ପାଖରେ ଆଶିଷ ଭିକ୍ଷା କରିବୁ, ମାଆଙ୍କର ଆଶୀର୍ବାଦ ନେବୁ। ଆଉ ସେଠିକାର କେମିତି କ'ଣ ସିଷ୍ଟମ୍ ଅଛି, ଭୋଗରାଗ କେମିତି ହେଉଛି, ଆଉ ବୁଲିବୁ ଟୋଟାଲ୍ କେଉଁ କେଉଁ ସିଷ୍ଟମ୍ ସବୁ ଅଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ସୁବିଧା ଅଛି। ଏଠି 2 ବର୍ଷ ପରେ ଅଛି, ଏଠି ସବୁ ଚେଞ୍ଜ ହେଇଯାଇଛି। ଆଗରୁ ଯାହା ଯେମିତି ଥିଲା, ଏବେ ସବୁ ଚେଞ୍ଜ। ଦେଖିବା ଆଉ ଭିତରେ କ'ଣ କ'ଣ ଆଗକୁ ହେଉଛି। ଚାଲନ୍ତୁ।
ନା।